ଗାଜାପଟ୍ଟି ମାଟି ତଳେ ସହର। ସମଗ୍ର ଗାଜାପଟ୍ଟିରେ ସୁଡ଼ଙ୍ଗର ଜାଲ, ସୁଡ଼ଙ୍ଗର ଗୋଲକଧନ୍ଦା। ସୁଡ଼ଙ୍ଗରେ ଘର ଅଛି। ସୁଡ଼ଙ୍ଗ ହେଉଛି ଲୁଚିବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ସୁଡ଼ଙ୍ଗକୁ ଭେଦ କରିବା ମୁସ୍କିଲ। ସତରେ କ'ଣ ଗାଜାପଟ୍ଟିର ସୁଡ଼ଙ୍ଗରେ ଫସିଯିବ ଇସ୍ରାଏଲ? ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ନେତାନ୍ୟାହୁ ଯେତେବେଳେ କହିଥିଲେ ଯେ "We are at the war", ଅର୍ଥାତ୍ ଆମେ ଯୁଦ୍ଧରେ ଅଛେ, ଆଉ ଠିକ୍ ତାପରେ ହିଁ ଇସ୍ରାଏଲ ଗାଜାପଟ୍ଟି ଉପରେ ଆକ୍ରମଣ କରିବା ଆରମ୍ଭ କଲା। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ପରେ ଇସ୍ରାଏଲ ଗାଜାପଟ୍ଟି ଉପରେ ଲଗାତାର ଆକ୍ରମଣ କରିବାରେ ଲାଗିଛି। କିନ୍ତୁ 41 କିଲୋମିଟର ଲମ୍ବା ଏବଂ 6ରୁ 7 କିଲୋମିଟର ଚଉଡ଼ା ଆକାରରେ ଇସ୍ରାଏଲ ତିନି ପଟୁ ଆକ୍ରମଣ କରୁଛି। ନେତାନ୍ୟାହୁଙ୍କ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାପଟ୍ଟି ତିଷ୍ଠି ରହିଛି। ଶକ୍ତିଶାଳୀ ଇସ୍ରାଏଲ ସେନା ଆଗରେ ହମାସ ଯୁଦ୍ଧ ଲଢ଼ିବା ଅସମର୍ଥ। ମାତ୍ର ଇସ୍ରାଏଲର ଆକ୍ରମଣରେ ଗାଜାପଟ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏତେ ସବୁ ପରେ ବି ଗାଜାର ଅସ୍ତିତ୍ୱ ସେମିତି ବରକରାର ରହିଛି।
इन सुरंगों में हमास ने पूरी दुनिया बसा रखी है, जिससे वो इजराइल के अंदर तक जा सकते हैं और अपने आप को इजराइल के एयर स्ट्राइक से बचा भी सकते हैं। कह सकते हैं कि महीनों तक रहने का इंतजाम इन सुरंगों में हमास के आतंकियों ने किया है। इसीलिए गाजा पर किसी हमले से पहले इजराइल चाहता है कि पूरी जानकारी सुरंगों के बारे में जुटा ली जाए।
ପ୍ରଥମତଃ ଏଇ ଯେଉଁ ସୁଡ଼ଙ୍ଗ ମାଧ୍ୟମରେ ହମାସ ତାଙ୍କର କାର୍ଯ୍ୟକଳାପ କରି ଆସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆଧୁନିକ ତକନିକି ଯେମିତିକି ସାଟେଲାଇଟ୍ ଡିଟେକ୍ସନରୁ ବାଦ ପଡ଼ିବେ, ସାଟେଲାଇଟ୍ ଡିଟେକ୍ସନରେ ସେମାନେ ଧରା ପଡ଼ିବେ ନାହିଁ ଏବଂ ଉଚିତ ଭାବରେ ତାଙ୍କର କାର୍ଯ୍ୟକଳାପ କରିପାରିବେ। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଏଇ ସୁଡ଼ଙ୍ଗ ଗୁଡ଼ିକ ମୁଖ୍ୟତଃ ଯେଉଁ ପପୁଲେଟେଡ୍ ଏରିଆଜ୍ ଅଛି, ଯେଉଁଠିକି ସ୍କୁଲସ୍, ହସ୍ପିଟାଲ୍ସ ମାନେ ଅଛନ୍ତି, ସେଇ ମାଧ୍ୟମ ସେଇ ଭିତରୁ ଦେଇକି ଯାଇଛି, ବାହାରିଛି। ଏଇଟା ଏଇ ହମାସ ପ୍ରୋଟେଷ୍ଟର୍ସ ମାନଙ୍କୁ ସାହାଯ୍ୟ କରୁଛି ଯେ ସେମାନେ ସିଭିଲିଆନ୍ସ ମାନଙ୍କ ସାଙ୍ଗରେ ବ୍ଲେଣ୍ଡ ଇନ୍ ହେଇଯିବେ। ତୃତୀୟ ଜିନିଷ, ଇସ୍ରାଏଲି ସୈନ୍ୟମାନେ ଯେତେବେଳେ ଆକ୍ରମଣ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ଏହା ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସୁଡ଼ଙ୍ଗ ଭିତରେ ବହୁତ ସମୟରେ ସେମାନେ ସେମାନଙ୍କର ଇସ୍ରାଏଲି ହଷ୍ଟେଜ ମାନଙ୍କୁ ରଖିଥାନ୍ତି।
ଗାଜାପଟ୍ଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହାର ପ୍ରମାଣ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଏ ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଆପଣ ଚାହିଁଲେ ଏ ସୁଡ଼ଙ୍ଗ ଭିତରେ ବୁଲି ମଧ୍ୟ ପାରିବେ। ସେଥିପାଇଁ ତ ଇସ୍ରାଏଲ ଆରମ୍ଭ କରିଛି ଅତ୍ୟନ୍ତ ଭୟଙ୍କର ଅପରେସନ। ଆଉ ଏହାର ନାଁ ଇସ୍ରାଏଲ ରଖିଛି ଲୁହାର ଖଣ୍ଡା ବା ସୋର୍ଡ ଅଫ୍ ଆଇରନ୍।
गाजा पट्टी के सुरंगों की कहानी बड़ी दिलचस्प है। हमास के हाथों में ये सुरंगें महफूज रही हैं, क्योंकि इजराइल के बड़े हमले और जलजले के बाद भी इन सुरंगों का कोई नुकसान नहीं हुआ है। लेकिन 7 अक्टूबर के हमले के बाद इजराइल ने इन सुरंगों को खत्म करने का ऐलान किया है, लेकिन खत्म करने वाला ऑपरेशन अभी तेज नहीं हुआ है, क्योंकि इजराइल को लगता है कि पहले इन सुरंगों के बारे में पूरी जानकारी जुटा ली जाए, क्योंकि अगर हमला किया और उधर से जवाबी कार्रवाई हमास ने कर दी तो लेने का देना भी पड़ सकता है।
ଗାଜାପଟ୍ଟିରେ ମୃତ୍ୟୁର ତାଣ୍ଡବ ଭିତରେ କେମିତି ସୁଡ଼ଙ୍ଗ ଜୀବନରେଖା ପାଲଟିଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଆଗକୁ କହିବୁ।
שלנו עכשיו זה להיכנס לעזה, זה לבוא למקומות שבהם החמאס נערך, פועל, מתכנן, משגר, לפגוע בו קשה מאוד, בכל מקום, בכל מפקד, בכל פעיל, להשמיד תשתיות, במילה אחת, לנצח.
ଗାଜାରେ ପ୍ରବେଶ କରିବା ଏବେ ଆମର ଦାୟିତ୍ୱ। ଯେଉଁ ସ୍ଥାନରୁ ହମାସ ଆକ୍ରମଣ କରୁଛି, ସେହି ଠିକଣାଗୁଡ଼ିକୁ ଧ୍ୱଂସ କରିବା, ଆକ୍ରମଣକୁ ଜୋରଦାର କରିବା, ସବୁ ଠିକଣା ଓ କମାଣ୍ଡରକୁ ଉଡ଼ାଇ ଦେବା। ଗୋଟିଏ ଶବ୍ଦରେ କହିଲେ ଆମକୁ ଜିତିବାକୁ ପଡ଼ିବ।
ଟନେଲ ନିଶ୍ଚୟ ଭାବରେ ବା ଟନେଲରେ ଯୋଉ ଛୁପି ଅସ୍ତ୍ରଶସ୍ତ୍ର ଲୁଚା ଯାଇ ରଖାଯାଇଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ ଇସ୍ରାଏଲ ସେନା ସାମ୍ନାରେ ଉଭା ହେଇଛି। ଏବଂ ସେଇ ଦୃଷ୍ଟିକୁ ତାହାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଯେ ଯୋଉ ଜନବହୁଳ ଏବଂ ଏତେ ଡେନ୍ସିଟି ସେଠି ପପୁଲେସନ ରହିଛି, ସେଠି ବଡ ବଡ କୋଠା ତଳେ ବା ଯୋଉ ଭୂମି ତଳେ ସେ ଟନେଲ ରହିଛି, ଯେ ପର୍ଯ୍ୟନ୍ତ ଉପର ଭାଗରୁ ସେ କୋଠା ବା ସେ ଯୋଉ ଘର ଗୁଡ଼ିକ ଅଛି, ବିଲ୍ଡିଂ ଗୁଡ଼ିକ ଅଛି, ସେଗୁଡ଼ିକୁ ଧ୍ୱଂସ ପ୍ରାପ୍ତ କରା ନଯାଏ ସେ ଟନେଲରେ ପହଞ୍ଚିବା ସମ୍ଭବ ହେବ ନାହିଁ। କାରଣ ଯଦି ବମ୍ବାର୍ଡମେଣ୍ଟ କଥା କୁହାଯିବ ଏବଂ ତାହା ସହିତ ଯୋଉ ଗ୍ରାଉଣ୍ଡ ଅଫେନ୍ସିଭ କଥା କୁହାଯାଉଛି, ସେ ଗ୍ରାଉଣ୍ଡ ଅଫେନ୍ସିଭ ସେତେବେଳେ ସହାୟତା ହେବ ଯେତେବେଳେ ଆପଣଙ୍କର ଏୟାରଫୋର୍ସ ର ସମର୍ଥନ ଥିବ ବା ପାଲେଷ୍ଟିନିଆନ ଏୟାରଫୋର୍ସ ଏଥିରେ ସହଯୋଗ କରୁଥିବ।
ଯେଉଁ ସୁଡ଼ଙ୍ଗ ଏବେ ଇସ୍ରାଏଲର ଟାର୍ଗେଟରେ ଅଛି, ସେହି ସୁଡ଼ଙ୍ଗକୁ ଧ୍ୱଂସ କରିବାକୁ 2021ରେ ଇସ୍ରାଏଲ କରିଥିଲା ଏକ ବଡ଼ ଯୋଜନା। କିନ୍ତୁ ଇସ୍ରାଏଲରେ ସେତେବେଳର ଦାବିକୁ ଭାଁ କରି ଉଡ଼ାଇ ଦେଇଥିଲା ହମାସ। ଆଉ ଏବେ ପୁଣି ଥରେ ସେଇ ସୁଡ଼ଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ଟକରାଟକରି। 100ରୁ ଅଧିକ ସୁଡ଼ଙ୍ଗ ଧ୍ୱଂସ କରିବା ନେଇ 2021ରେ ଇସ୍ରାଏଲ ଏକ ବଡ଼ ଦାବି କରିଥିଲା। କିନ୍ତୁ ସେତେବେଳେ ହମାସ କହିଥିଲା ଯେ ଇସ୍ରାଏଲ କରିଥିବା ଦାବି ମୋଟ ସୁଡ଼ଙ୍ଗର 5% ବି ନୁହେଁ। ଗାଜାପଟିରେ ଇସ୍ରାଏଲ ଧ୍ୱଂସ କରିଥିବା ସୁଡ଼ଙ୍ଗର ନକ୍ସା ଦେଖନ୍ତୁ। ଏ ହେଉଛି ସମଗ୍ର ଗାଜାପଟି। ଏହାର ଉତ୍ତରରେ ରହିଛି ବୟଥନୁନ୍, ଏହା ପାଖକୁ ଅଛି ଗାଜା ସିଟି। ଉଭୟ ବୟଥନୁନ୍ ଓ ଗାଜା ସିଟିରେ ଇସ୍ରାଏଲ ସୁଡ଼ଙ୍ଗଗୁଡ଼ିକୁ ଧ୍ୱଂସ କରିଦେଇଛି। ଏହାର ଠିକ୍ ତଳକୁ ରହିଛି ଖାନ୍ ୟୁନିସ୍। ଏଠାରେ ମଧ୍ୟ ଅନେକ ସୁଡ଼ଙ୍ଗକୁ ଇସ୍ରାଏଲ ନଷ୍ଟ କରିଛି। କିନ୍ତୁ ଗାଜାପଟିରେ ଥିବା ସମସ୍ତ ସୁଡ଼ଙ୍ଗକୁ ଧ୍ୱଂସ କରିବାରେ ଇସ୍ରାଏଲ ବିଫଳ ହୋଇଛି। ଆଉ ଏବେ ଇସ୍ରାଏଲ ଗାଜାପଟି ଉପରେ ଯେତେବେଳେ ବି ପୁଣି ଥରେ ଆକ୍ରମଣ କରିବାକୁ ଚିନ୍ତା କରୁଛି, ଏହି ସୁଡ଼ଙ୍ଗ ହିଁ ମଝିରେ କାଳ ହୋଇ ଛିଡ଼ା ହୋଇଛି। ଏହି ସୁଡ଼ଙ୍ଗକୁ ନେଇ ଇସ୍ରାଏଲ ଏଥିପାଇଁ ଭୟ କରୁଛି, କାରଣ ସୁଡ଼ଙ୍ଗ ଭିତରେ ଟେକ୍ନୋଲୋଜି ଓ ଇଣ୍ଟେଲିଜେନ୍ସ ନେଟୱାର୍କ ଦୁର୍ବଳ ହୋଇପଡ଼େ। ଇସ୍ରାଏଲ ସେନା ଏହା ଭିତରକୁ ପଶିବା ମାତ୍ରେ ବାରୁଦ ଦ୍ୱାରା ଏହାକୁ ଉଡ଼ାଇ ଦିଆଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ଏହି ସୁଡ଼ଙ୍ଗରେ ଅଚାନକ ଆକ୍ରମଣ ମଧ୍ୟ ହେବାର ସମ୍ଭାବନା ରହିଛି। ଆଗକୁ ଆମେ ଆପଣଙ୍କୁ ଦେଖାଇବୁ ଯେ ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ନିଜର କେଉଁ ଫୋର୍ସକୁ ଆକ୍ଟିଭ କରିଛି। କିନ୍ତୁ ଏହା ପୂର୍ବରୁ ଗାଜାପଟିରେ ଇସ୍ରାଏଲ କରିଥିବା ଆକ୍ରମଣର କିଛି ଭୟଙ୍କର ଚିତ୍ର ଆପଣ ଦେଖିନିଅନ୍ତୁ। ଏଠାରେ କେହି କାହା କଥା ଶୁଣୁନାହାନ୍ତି। ଆମେରିକା କଥା ଇରାନ ଶୁଣୁନାହିଁ, ଇରାନ କଥା ଇସ୍ରାଏଲ ଶୁଣୁନାହିଁ, ଆଉ ଇସ୍ରାଏଲ କଥା ଶୁଣୁନାହାନ୍ତି ହିଜବୁଲ୍ଲା ଏବଂ ହମାସ। ଫଳସ୍ୱରୂପ ଗାଜାରେ ବହୁଛି ରକ୍ତର ନଦୀ। ଇସ୍ରାଏଲ କହିବା କଥା ଯେ ଗାଜାର ଉପରି ଭାଗରେ ସାଧାରଣ ଲୋକ ରହୁଛନ୍ତି, ଆଉ ମାଟି ତଳେ ଅଛନ୍ତି ହମାସ ଆତଙ୍କବାଦୀ।
ଏଇଟା ଦୁଇ ଯୋଉଟା କୁହନ୍ତି ଯୁଗଳବନ୍ଦୀ, ଗ୍ରାଉଣ୍ଡ ଫୋର୍ସ ଏବଂ ଏୟାର ଫୋର୍ସର ଯୁଗଳବନ୍ଦୀରେ ହୁଏତ ଗାଜା ଷ୍ଟ୍ରିପରୁ ଟନେଲ ଗୁଡ଼ିକୁ ର ଯୋଉ ଅଛି ସେଥିରୁ ସନ୍ତ୍ରାସବାଦୀ ମାନଙ୍କୁ ବା ହମାସ ସନ୍ତ୍ରାସବାଦୀ ମାନଙ୍କୁ ବାହାର କରିବା ଏବଂ ତା ସହିତ ଯୋଉ ଅସ୍ତ୍ରଶସ୍ତ୍ର ଲୁଚେଇ ରଖାଯାଇଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ହୁଏତ ସକ୍ଷମ ହେଇପାରେ ଇସ୍ରାଏଲ ଡିଫେନ୍ସ ଫୋର୍ସ।
ତେବେ ହମାସ ଏହି ସୁଡ଼ଙ୍ଗଗୁଡ଼ିକୁ ରାତାରାତି ତିଆରି କରିନାହିଁ। ଏହାକୁ ନିର୍ମାଣ କରିବାକୁ ହମାସକୁ ଲାଗିଛି 2 ବର୍ଷରୁ ଅଧିକ ସମୟ। ଇସ୍ରାଏଲର ଆକ୍ରମଣ ଯେମିତି ଏହି ସୁଡ଼ଙ୍ଗର କିଛି କ୍ଷତି ଘଟାଇ ପାରିବ ନାହିଁ, ହମାସ ସେହି ଶୈଳୀରେ ଏହାକୁ ନିର୍ମାଣ କରିଛି। ଅର୍ଥାତ୍ ଇସ୍ରାଏଲକୁ ପ୍ରବେଶ କରିବାକୁ ହମାସ ପାଇଁ ଏହି ସୁଡ଼ଙ୍ଗ ହିଁ ଏକମାତ୍ର ସୁରକ୍ଷିତ ରାସ୍ତା। ଯେଉଁ 500 କିଲୋମିଟରର ସୁଡ଼ଙ୍ଗ ନିର୍ମାଣ କରିଛି ହମାସ, ସେଥିପାଇଁ ତାକୁ କିଏ ସହାୟତା କରିଛି? ସେହି ସୁଡ଼ଙ୍ଗ ତିଆରି କରିବାରେ ଯେଉଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଛି, ତାହା ହମାସକୁ କିଏ ଦେଇଛି? ତେବେ ଚାଲନ୍ତୁ ଖୋଜିବା ଏ ପ୍ରଶ୍ନର ଉତ୍ତର। ଜବାଲିଆ, ଗାଜା ସିଟି, ସେଜାଇଆ, ନହଲଜି, ନହଲୋଜି ଏବଂ କଫରଜା ଆଦି ସ୍ଥାନରେ ସୁଡ଼ଙ୍ଗ ବିଛାଇଥିବା ଆଶଙ୍କା କରାଯାଉଛି। ଏପରିକି ଏହି ସୁଡ଼ଙ୍ଗରେ ହମାସ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି।
ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏ ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସିଲା? ଏହାର ଉତ୍ତର ହେଉଛି ଯେ ସହାୟତା ପାଇଁ ମିଳିଥିବା ଅର୍ଥକୁ ହମାସ ସାଧାରଣ ଲୋକଙ୍କ ତାଲିମ ବା ଅନ୍ୟ ଦିଗରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୁଡ଼ଙ୍ଗ ନିର୍ମାଣରେ ଖର୍ଚ୍ଚ କରିଛି। କାରଣ ହମାସ ଭଲ ଭାବରେ ଜାଣିଛି ଯେ ଇସ୍ରାଏଲ ଉପରେ ଆକ୍ରମଣ କଲେ ନେତାନ୍ୟାହୁ ତାହାର ଉଚିତ ଜବାବ ଦେବେ। ସେପଟେ ଏହି ସୁଡ଼ଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଇସ୍ରାଏଲ ଭୟଙ୍କର ବୋମାର ପ୍ରୟୋଗ କରିବା ନେଇ ଯୋଜନା ପ୍ରସ୍ତୁତ କରୁଛି। ଏ ସୁଡ଼ଙ୍ଗ ଧ୍ୱଂସ ହେଲେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବ, କିନ୍ତୁ ଇସ୍ରାଏଲ ପାଖରେ ଏହାର କୌଣସି ବିକଳ୍ପ ନାହିଁ।
ଏ ସୁଡ଼ଙ୍ଗକୁ ପ୍ଲାନିଂ ଯେଉଁ ଫଣ୍ଡିଂ ହେଇଥିଲା ଗାଜା ଷ୍ଟ୍ରିପ୍ରେ ସେ ସୁଡ଼ଙ୍ଗ କରିବା ପାଇଁ, ଯେମିତିକି 2021 ମସିହାର ପାଖରୁ ଏହା ପାଇଁ ପ୍ଲାନିଂ ଚାଲିଥିଲା ଏବଂ ଟ୍ରେନିଂ ସମୟରେ ହମାସକୁ ସିଧାସଳଖ ଫଣ୍ଡିଂ କରୁଥିଲେ କିଛି ମୁସଲିମ କଣ୍ଟ୍ରି, ଯେଉଁମାନେ ଚାହୁଁଥିଲେ ଇସ୍ରାଏଲ ଆଟାକ୍ କଲେ ତାର କୌଣସି ବାଧା ଉପୁଜିବ ନାହିଁ। ତେବେ ସେ ସୁଡ଼ଙ୍ଗ ଭିତରେ ବର୍ତ୍ତମାନ ଇସ୍ରାଏଲକୁ ପ୍ରୋବ୍ଲେମ୍ ହେଉଛି ତାକୁ ସୈନ୍ୟମାନଙ୍କ ଭିତରେ ପଶି ହମାସକୁ ନିଶ୍ଚିହ୍ନ କରିବା ପାଇଁ। ତେଣୁ ତା ପାଇଁ ମଧ୍ୟ ବର୍ତ୍ତମାନ ସୁଡ଼ଙ୍ଗ ଫଟେଇ ଭିତରକୁ ଯିବା ପାଇଁ ମିସାଇଲ୍ ମଧ୍ୟ, ଶକ୍ତିଶାଳୀ ମିସାଇଲ୍ ପ୍ରସ୍ତୁତ କରିଛି ଇସ୍ରାଏଲ।
ହମାସ ଏହି ସୁଡ଼ଙ୍ଗ ଭିତରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି। ଏପରିକି ସୁଡ଼ଙ୍ଗ ଭିତରେ ବଙ୍କର ମଧ୍ୟ ନିର୍ମାଣ କରିଛି ହମାସ। କେବଳ ଏତିକି ନୁହେଁ, ହମାସ ଏହି ସୁଡ଼ଙ୍ଗରେ କମାଣ୍ଡ ଅପରେସନ କରିବା ସହିତ ଅସ୍ତ୍ରଶସ୍ତ୍ର ପରିବହନ କାର୍ଯ୍ୟ ମଧ୍ୟ ତୁଲାଉଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପାଇଁ ଏହି କାର୍ଯ୍ୟ ଅତ୍ୟନ୍ତ କାଠିକର ପାଠ, କିନ୍ତୁ ଏହାକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଉତ୍ତମ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି। ଏହି ସୁଡ଼ଙ୍ଗକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ସ୍ପେଶାଲ ୟୁନିଟ୍ ମଧ୍ୟ ଗଠନ କରିଛି। ଏହି ୟୁନିଟ୍ର ନାଁ ଇସ୍ରାଏଲ ୟୋହାଲୋମ୍ ୟୁନିଟ୍ ରଖିଛି। ଏ ହେଉଛି କମ୍ବାଟ୍ ଇଞ୍ଜିନିୟରିଂର ଏଲିଟ୍ କମାଣ୍ଡୋ ୟୁନିଟ୍। ସୁଡ଼ଙ୍ଗ ଖୋଜିବା ଓ ଏହାକୁ ନଷ୍ଟ କରିବାରେ ଏହି ୟୁନିଟ୍ ପୁରା ମାହିର। ଏହି ୟୁନିଟ୍ର ସଂଖ୍ୟା ଇସ୍ରାଏଲ ଦ୍ୱିଗୁଣିତ କରିଦେଇଛି। ଇସ୍ରାଏଲ ପାଖରେ ବେଶୀ ସମୟ ନାହିଁ, କାରଣ ଦିନ ଯେତିକି ଗଡ଼ିବ ଇରାନ ସେତିକି ଆକ୍ରମଣାତ୍ମକ ହୋଇ ଉଠିବ, ହିଜବୁଲ୍ଲା ଅଧିକ ଆକ୍ରମଣ କରିବ। ଅନ୍ୟପଟେ ହମାସ ପାଖରେ ମଧ୍ୟ ସମୟ ନାହିଁ, କିନ୍ତୁ ସୁଡ଼ଙ୍ଗରେ ଲୁଚିଥିବା ଲୋକଙ୍କୁ ଏହାର ଚିନ୍ତା ନାହିଁ। କୁହାଯାଉଛି ଯେ ସୁଡ଼ଙ୍ଗ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଓ ପିଇବା ପାଇଁ ପାଣି ମଧ୍ୟ ମହଜୁଦ ଅଛି। Bureau report, News 18 Odia.